ଜଗତ ମୁଣ୍ଡ ମାଳରେ ପରିପୂର୍ଣ୍ଣ ହୋଇଗଲା। 13 ଦିନିଆ ପକ୍ଷ ପଡ଼ିଥିଲା ସେହି ସମୟରେ 1962 ମସିହାରେ। 1962 ମସିହା ଭାରତ ଯୁଦ୍ଧ ମଧ୍ୟ ହୋଇଥିଲା, 13 ଦିନିଆ ପକ୍ଷ ପଡ଼ିଥିଲା। ଉଣେଇଶହ ଆମେ ତିନୋଟି ପର୍ଯ୍ୟାୟ କହିଥିଲୁ, ଜଳତତ୍ତ୍ୱ, ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ନିଆଁ ଲାଗୁଛି। ସେ ନିଆଁ କେଉଁଠୁ ଆସି କେହି ଜାଣିପାରୁନାହାନ୍ତି। ଆପଣମାନେ ଦେଖନ୍ତୁ, ଅକସ୍ମାତ ବୃଷ୍ଟିପାତ ହେଉଛି। ଦେଖନ୍ତୁ, ଆମେ କହିଥିଲୁ ଅନେକ ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଟପିଯିବ। ଆପଣମାନେ ଦେଖନ୍ତୁ, IMD DG ମଧ୍ୟ ଘୋଷଣା କରିସାରିଲେଣି, ଅନେକ ଜାଗାରେ 45 ଡିଗ୍ରୀ ଟପିଯିବ। ଆମେ ପ୍ରଥମେ ଭିଡ଼ିଓ ବନେଇଥିଲୁ, ଏ ବର୍ଷ କେଉଁଠି ମରୁଡ଼ି, କେଉଁଠି କମ୍ ବର୍ଷା, କେଉଁଠି ଅଧିକ ବର୍ଷା। କହିଲୁ ଭାରତରେ ଅଧିକ ବୃଷ୍ଟିପାତ ହେବ, ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହେବ। ସେଇ ଜୁନ୍ ଜୁଲାଇକୁ ନେଇ ଆମେ ଫୋରକାଷ୍ଟ କରିଥିଲୁ, ଜୁନ୍, ଜୁଲାଇ, ସେପ୍ଟେମ୍ବର ମାସ ଯାଏଁ ନିଅଣ୍ଟିଆ ବର୍ଷା ହେବ ବୋଲି ମଧ୍ୟ IMD DG Mrutyunjay Mohapatra ସ୍ପଷ୍ଟ କରିଦେଇ ସାରିଲେଣି। ଓଡ଼ିଶାରେ ନିଅଣ୍ଟିଆ ବର୍ଷା। ବର୍ଷାଟା କେତେବେଳେ ହେବ? ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଆପଣମାନେ ଲେଖିକି ରଖନ୍ତୁ, ଏହି ସମୟରେ ବର୍ଷା ହେବ। କିନ୍ତୁ ବର୍ଷା ସିଜିନ୍ରେ ବର୍ଷା ହେବନି, ନିଅଣ୍ଟିଆ ବର୍ଷା ହେବ। ଆପଣମାନେ ଲେଖନ୍ତୁ। କହିଲେ, ଆଗେ କୃଷିକାରୀ ବିନାଶ ହୋଇବେ ତଦନ୍ତେ ଧନିକ ଲୋକ, ତାପରେ ମରିବେ ରାଜସେବାୟତ, ପଡ଼ିବ ମହାମଡ଼କ। ଆପଣଙ୍କ ସାମ୍ନାରେ ଦେଖିପାରନ୍ତି। ଆଗକୁ ପରିସ୍ଥିତି ଦେଖନ୍ତୁ। ଯେଉଁମାନେ ଗାଡ଼ି ଘୋଡ଼ାରେ ଯାଉଛନ୍ତି, 90 ଡେଜ୍ ବା 90 ଦିନ ସାବଧାନ ରହିବେ। ଭୟଙ୍କର ଆକ୍ସିଡେଣ୍ଟ କ୍ରିଏଟ୍ କରାଇବ ଇଏ, ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ। ଆପଣ କିଛି ବୁଝିପାରିବେନି ଆକ୍ସିଡେଣ୍ଟ କ'ଣ କେମିତି ହେଲା। ତେଣୁକରି ସାବଧାନ ରୁହନ୍ତୁ, ନିଆଁ ପ୍ରତି ସାବଧାନ। ଆଉ ସମୁଦ୍ରରେ ଯେଉଁ ଯୁଦ୍ଧ ଆପଣମାନେ ଦେଖୁଛନ୍ତି, ସେ ଯୁଦ୍ଧ ବେଶୀ ସମୁଦ୍ରରେ ହେବ। ଆକାଶରୁ ଅଗ୍ନି ବର୍ଷିବ। ଆପଣମାନେ ଦେଖନ୍ତୁ, ଅଗ୍ନି ବର୍ଷୁଛି, ମିସାଇଲ୍ ଆଟାକ୍ ଚାଲିଛି। ଆଉ ଲାଲ ସାଗର ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେବ ମାନେ ପରିସ୍ଥିତି, ଯେତେ ଶୀଘ୍ର ପାରୁଛନ୍ତି ଆପଣ ସମୁଦ୍ରରୁ ଦୂରେଇ ଯାଆନ୍ତୁ। ଅଥଚ ସ୍ଥଳଭାଗରେ ଯୁଦ୍ଧ କମ୍ ହେଉଛି। ଆପଣମାନେ ଦେଖନ୍ତୁ, ଏ ଯୁଦ୍ଧ ବେଶୀ ଜଳଭାଗରେ ହେବ ବୋଲି କୁହାଯାଇଥିଲା। ଆପଣମାନେ ଦେଖନ୍ତୁ, ଲାଲ ସାଗର ବର୍ତ୍ତମାନ ଜଳଭାଗରେ ଯୁଦ୍ଧ ଚାଲିଛି। ଆଗକୁ ଆହୁରି ୱାର ଫ୍ରଣ୍ଟ ଖୋଲିବ, ମହାଯୁଦ୍ଧ ହେବ। ଆପଣମାନେ ଲେଖିକି ରଖନ୍ତୁ। ଖାଲି ଦେଖନ୍ତୁ ଆପଣମାନେ କ'ଣ ହେଉଛି। ଆମେ ମିଛ କହୁନୁ, ଆମେ ଏ ଚ୍ୟାନେଲ୍ ମାଧ୍ୟମରେ କେବେ ମିଛ କହୁନୁ। ଯଦି ମିଛ କହିଥାନ୍ତୁ, ତାହେଲେ କେବେ ସତ ହେଇନଥାନ୍ତା। ଦେଖନ୍ତୁ, ସତ ହେଇ ଚାଲିଛି। ତେଣୁକରି ସାବଧାନ ରୁହନ୍ତୁ ଆକ୍ସିଡେଣ୍ଟ ପ୍ରତି, ସାବଧାନ ହୁଅନ୍ତୁ ନିଆଁ ପ୍ରତି, ସାବଧାନ ହୁଅନ୍ତୁ ପାଣି ପ୍ରତି। ଆଉ ଗୋଟେ କଥା କହିହେଉଛୁ, ଆର୍ଥ କ୍ୱେକ୍ 7.1, 5.2ର ଆର୍ଥ କ୍ୱେକ୍ ପଶ୍ଚିମ ଦେଶମାନଙ୍କରେ ଆସିବ, ଯେଉଁଠି ହେଇଥିଲା ତାଇୱାନ, ଜାପାନ ଏବଂ ଆମେରିକା, ରୁଷିଆ, ଏଇମାନଙ୍କର ଆର୍ଥ କ୍ୱେକ୍ ଆସିପାରେ। ଭାରତରେ ମଧ୍ୟ ଛୋଟ ଧରଣର ଭୂକମ୍ପ ଆସିପାରେ, ଆଗୁଆ ଆପଣମାନଙ୍କୁ କହୁଛୁ, ଯାହାର ରିକ୍ଟର ସ୍କେଲ୍ 3.1, 5.2, ନନ୍ 2.1, ନନ୍ 6.1 ପର୍ଯ୍ୟନ୍ତ ଯାଇପାରେ। ଆଗୁଆ ଆପଣମାନଙ୍କୁ କହି ରଖୁଛୁ। ତେଣୁକରି ସାବଧାନ ରୁହନ୍ତୁ ଗାଡ଼ି ଆକ୍ସିଡେଣ୍ଟ ପ୍ରତି, ସାବଧାନ ରୁହନ୍ତୁ ନିଆଁ ପ୍ରତି, ସାବଧାନ ରୁହନ୍ତୁ ପାଣି ପ୍ରତି। ଆପଣମାନଙ୍କୁ ଏତିକି ଅନୁରୋଧ। ଆସନ୍ତା ପର୍ଯ୍ୟାୟରେ ଆମେ ଆଲୋଚନା କରିବା 2025 ବା 2025ରେ କ'ଣ କ'ଣ ସବୁ ଘଟିବ। ନିଶ୍ଚିତ ପୁରା ପର୍ଟିକୁଲାର ଡେଟ୍, ପର୍ଟିକୁଲାର ସମୟ ଆପଣମାନଙ୍କୁ କହିଦେବୁ। ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।